ପ୍ରେମ ସେ।
ଏ ପିଲେ, ପିଲେ ବୋ, ଇ ପ୍ରଶ୍ନ ଉତ୍ତର ତାରା ବାହାକ ଦେଇନେବା, ତାରା ବାହାକ ଉତ୍ତର ଦେଇନେବା, ତାର କାଣା ହେଇଯିବା, ଘରର କଥା କହି ପକାବା।
ହେ ବାବୁରେ, ଯାର ମନ ଯେନ୍ତାର ଫଲ ମିଲସି ତାହାକେ ବି ହେନ୍ତା। ତାରା ତ ବହୁତ ଔଷଧ ହେଇ ଯାଉଛେ, ପରେ ପାଠ ନାଇଁ ପଢି।
ମୁଇଁ ପାଠ ନା ପଢି, ବୁଝିଲୁ କି ନି?
ହଁ। ହଁ।
ମୁଇଁ ଯେନ୍ ପାଠ ନା ପଢି ସେଟା ପଛେ ବିଚାର କର୍ମା, ବୁଝିଲ କି ନି?
ହଁ। ହଁ। ହଁ।
ମୁଇଁ ଯେନ୍ଟା ପଚରେଇଛେ ପହଲା ସେ କଥା ମାନେ ଆଜ୍ଞା ମାନେ ସଭେ ଶୁନିଛନ୍ ଯେ ସେ କଥାକେ ପହଲା ବିଚାର କରବାର କଥା।
ହଁ। ହଁ। ହଁ।
ଆର୍ ମୁଇଁ ପଢିଛେ କି ମୋର କେତେ ଏକର ଜମିନ ଅଛେ, ବୁଝିଲୁ କି ନି?
ହଁ। ହଁ। ହଁ।
ମୋର ଘରେ କେତେ ଲୋକ ଅଛନ୍, ଇ ସବୁ କହିବାର ନାଇନ, ବୁଝିଲୁ?
ନାଇନ। ହଁ।
ତାରା କେନ୍ତା ଉତ୍ତର ମାନେ ଦଉଛେ ଦେଖୁଛୁ?
ହଁ।
ଅରେ ମାଖନ ବୋଲୁଛେ, ମତେ ବୋଲୁଛେ।
ହଁ। ହଁ।
ଆଜ୍ଞା ମାନେ ସଭେ ଶୁଣିଥିବେ ଯେ ଗୁଟେ ଗୁଟେ ପ୍ରହର କୀର୍ତ୍ତନ କରିଛୁ।
ହଁ। ହଁ।
ହରେ ମାଖନ ବୋଲୁଛେ ମତେ।
ହଁ।
ଠିକ ଅଛେ ଭାଇ, ଥରେ ତତେ ଚେତେଇ ନଉଛେ, ଥରେ ମୁଇଁ ହେନ୍ ଚେତେଇ ନଉଛେ, ମୁଇଁ ମାଖନ ଆରେ ମତେ ବୋଲୁଛେ କେତେ ପଢିଛୁ ବୋଲୁଛେ।
ହଁ। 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 ହଁ।
ଆର୍ ପାରେ ବାଲା ତୋ ଟୋଟିକେ ଏନ୍ତା ସ୍ୱାମୀ ଦେଲି ନେ।
ହଁ। ହଁ।
ହରେ ହେ ଏତିକି ଏକର ଚାଷ କଲେ 15 ଏକର କାଁ କରବୁ? ତୋର ଘରକେ ନେବୁ କାଁ ସେ ଧାନ ବଏଲା। ଶୁନ, ମୋର ଘରକେ ନାଇଁ ନିଏ କି ଭାଇ ଘରକେ ନାଇଁ ନିଏ, ଇଟା ଆସିଛୁ ଆମେ ଦୁହି ଲୋକ କୀର୍ତ୍ତନ ନାଚି। ତୋର ଘରର କାଣା ହେଲା, ମୋର ଘରର କାଣା ହେଲା, ଇ କଥା ଟିକେ ଆଲୋଚନା ନାଇଁ କରୁ ଭାଇ, ଆଲୋଚନା ନା କରୁ। ମୁଇଁ ଥରେ ଦୁଇଥର ଖାଲି ମାନୁଛେଁ, ଥରେ ଦୁଇଥର ମୁଇଁ କହୁଛେଁ, ଇ କଥା ଆଲୋଚନା ନା କରୁ। ମୁଇଁ କେନ୍ତା ଭଲ ପ୍ରଶ୍ନ ଦେଖ।
ହଁ।
ମୃଦଙ୍ଗ ବ୍ରହ୍ମ ରୂପଣମ ଲାବଣ୍ୟମ ରସମାଧୁରୀ ଶସ୍ତ୍ର ଗୁଣ ସମାଯୁକ୍ତମ।
ଋତୁଗ୍ରାୟ ନମୋ ନମଃ।
ଆରେ ବାହାର ଛୁଆ ହେଇଯିବୁ ବୋଲେ ଶ୍ଲୋକ ମାନେ ଶୁଣ।
ହଁ।
ହେଲେ ତତେ ମୁଇଁ ପଚରେଇଛେ ମୃଦଙ୍ଗର ରୂପ କେନ୍ଟା ପଚରେଇଛେ?
ହଁ। ହଁ। କେନ୍ଟା?
ମୃଦଙ୍ଗ ରୂପ କି ଅରୂପ?
ହଁ। ହଁ।
ମୃଦଙ୍ଗ ଅଙ୍ଗକେ ଚିହ୍ନାଇ ଦିଅ, କାହିଁ ଅଛି ତାର କର ପୟର?
ହଁ।
କହେ ମୃଦଙ୍ଗ ଅଭିରାମ ବାଜା, ଆର୍ କିପରି ହୋଇ ମୃଦଙ୍ଗ ପୂଜା?
ହଁ।
କେନ୍ତା ଭଲ ପ୍ରଶ୍ନ କରିছে ଆଜ୍ଞା।
ହଁ।
ସେନୁ ମୋର ଘରର ସବୁ କଥା କହି ପକାଲାନ।
ହଁ।
ଆରାମ ସେ କର୍ମା, ତୁଇ ଖାଲି କହିଲୁ କି ନି?
ଯାଭା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆରେ ପ୍ରତିଯୋଗୀ କ୍ଷମ।
ଆଚ୍ଛା।
ଆରେ ଉଚ୍ଚ କୂଳେ ଜାତ ହେଲେ ଏଟା କିଛି ପ୍ରୟୋଜନ ନାଇଁ ନା ବୋଲছি।
ହଁ। ଆଚ୍ଛା।
ଏଥିଲାଗି କଥାରେ ଅଛେ ବାବୁ, ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ରସ ଭଙ୍ଗେ ନିର୍ଗନ୍ଧାଇବ କିಂ ସୁଗାବାଲା। ରୂପ ଗୁଣରେ ପରିପୂର୍ଣ୍ଣ ଥିଲେ ମଧ୍ୟ, ଉଚ୍ଚ କୂଳରେ ଜାତ ହେଇଥିଲେ ମଧ୍ୟ, ଯାର ପାଖେ ବିଦ୍ୟା ନାଇଁ, ହେଟା ଗୋଟେ ଫଲସା ଫୁଲ ସାଙ୍ଗେ ସମାନ ଗଲା।
ହଁ।
ତାରା ଗୋଟେ ବାହାଘର ଗୋଟେ ଲାଇକା ହେଟା।
ଆ ଦେଖ ତ, ମୁଇଁ ତମର ଗ୍ରାହକକେ ପଦେ ନୁହେଁ କହେ।
ହଁ।
ହେ ବଇନ ମାମୁ ଭଞ୍ଜା ହେଇକିରି ଜହ ଔଷଧ ହଉଛୁ, ତୁଇ କାଁ ଔଷଧ ହେଇକିରି ହେ ନମରି ପାଇଲୁ?
ହଁ, ଟୁଲୁ ପମ୍ପ ଲଗାଉଛୁ ତୁଇ।
ମୋର ପ୍ରଶ୍ନ ତତେ, କାଁ ଔଷଧ ହେଇକିରି ତୁଇ ନମରି ପାଇଲୁ?
ହଁ।
ହବ ସେ ମାମୁ ବୋଇଲେ ସେ ମାମୁ ଅଛନ୍ ହେନ, ଓ ଭଞ୍ଜା, ଓ ଭଞ୍ଜା ବୋଲୁଛୁ ନା, ତତେ 50 ଟଙ୍କିଆ ନମରି ଖାଲି ମାରୁଛନ୍।
ହଁ। ହଁ। ହଁ।
ଆରେ ତୁଇ ମୋର ଉତ୍ତର ଦେଲୁ?
ହଁ।
ପହଲା କୀର୍ତ୍ତନ କରିଥିଲୁ, ଗୋଟେ ଶ୍ଲୋକ ବାଦ୍ୟ ଆଜ୍ଞା ମାନଙ୍କୁ ଶୁନାଲୁ।
ଛାଡ଼ିଦେ ସେଟାକେ।
ଗୁର ମୋହର ଗୁର ମୋହରକୁ ତେତିଲି ପଣା ଲାଲଟିନ୍ ଦେଖାଉଛି ତାରା କଣା ଆଜ୍ଞା।
ହଁ। ହଁ।
ହଁ, ମାମୁ ଭଞ୍ଜା ହେଇକିରି ତୁଇ ନମରି ମରେ ହଉଛୁ।
ହଁ।
ଆରେ ମୁଇଁ ସରଗ ଆଶ୍ରୀ ଇ ଯେନ୍ ବୁନ୍ଦାଟେ ପଡବା, ଯେନ୍ ଗୁଟେ ଖେର ଧାନ ହେବା, ଇଥୁ କାଫି ଆ, ତୁଇ ପ୍ରାଇଭେଟ ପମ୍ପ ଲଗଉଥା।
ହଁ। ହଁ। ଛାଡ଼ିଦେ ତୋର କଥା କେ ବୋଲଛେ। ଏତାର କୀର୍ତ୍ତନରେ ଭାବ ନାଇଁ ନ। ମୁଇଁ କହିଥିଲି ଚାରି ଯୁଗରେ ରଥଯାତ୍ରା ଚାଲିଥିଲା।
କୀର୍ତ୍ତନ ଦେଖ, ହେ ମାମୁ ସବୁ ନିକେ ଯିବେ, ହେ ମାମୁଁ ସବୁ ନିକି ଯାସନ୍ କେ? ୟୁଟ୍ୟୁବ ତୁ ନାଇଁ ଦେଖବାର କିଏ କେତେ ଲୋଟ ପାଇସି ରେ?
ହଁ।
ହେ ରେ।
ହଁ। ଛାଡ଼ିଦେ ସେ କଥା। ପହଲା ଗୀତ ଆସୁ, ତାରପରେ ବିଷୟ ଯେ କଲି ଯୁଗରେ କାଁ କରି ତିନିଟା ରଥ ଚାଲିଲା? ନାଇଁ, ଛଅଟା ଚାଲିଥିଲା, ମାଳିନୀ ନଦୀ ଥିଲା। ତୋର ମୁଣ୍ଡେ ମସଲା ଅଛେ କି ଭଗବାନ ବୁଝବା। ଏଟା ସେ ପକମିଆ କାହା ଛାଡ଼ିଦେ ତୋର।
ହଁ। କିଛି ନାଇଁ ଜାନି।
କିଛି ନାଇଁ ଜାନେ ନା କେନ୍ତା ବୁଝାଉଛେ। ଆରେ ପହଲା ଗୀତ ଗା। ଶ୍ରୀକୃଷ୍ଣ ପ୍ରେମରେ ଏ ରାଧା ପାଗଳିନୀ।
କଣ ଗୀତ?
ଶ୍ରୀକୃଷ୍ଣ ପ୍ରେମରେ
ହଁ।
ଏ ରାଧା ପାଗଳିନୀ।
ଆଚ୍ଛା।
ମନ ହରିଲେ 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 ଏ ମନ। ସନେ ସନେ
ହ୍ୟାଲୋ ଭାଇ ମାନେ ବସି ଯାଆନ୍ତୁ। ତୁମର ଟିକେ ସାର୍।
ତ ବାବୁରେ, ଆମର ଭାଇ ଯାତ୍ରା କରିଥିଲେ ରଥଯାତ୍ରା ବାବଦରେ। ଯେନ୍ତା କରିଛନ୍ତି ରାଜା ବାବୁ ଅବନ୍ତୀ ନଗରରେ ଭଲ ଭଲ ପାଶି କାଣା କାଣା କହିବେ। ଅବନ୍ତୀ ନଗରରେ ନା ଜଗନ୍ନାଥ।
ହଁ।
ସମିଆକେ ଆସ ଆଲୋଚନା କରା। ଶ୍ରୀକୃଷ୍ଣ ପ୍ରେମରେ ଏ ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ଏ ରାଧା ପାଗଳିନୀ। ମନ ହରିଲେ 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 ଏ ମନ।
ଆଚ୍ଛା।
ସାନେ ସାନେ ଥାପା ଗାଡ଼େଗା।
ଆଚ୍ଛା।
ବାଜୁଛେ ବାଜୁଛେ ଏ ବାଜୁଛେ ଏ ଖରା ସାଙ୍ଗେ ମନ୍ଦର। ବାଜୁଛେ ବାଜୁଛେ ଏ ବାଜୁଛେ ଏ ଖରା। କେନ୍ ଜୋର ଗୀତ ବାଦ୍ୟଟା ହଉଛି?
କାଣା ହବା?
ରାଜା ଖାଲି ଔଷଧ କଥା କହୁଛି। କଲା ମଇଲି।
ହଁ, ତୁହି ଲୋକ ଖାଲି ହୁଡ଼ବେ।
ହଁ।
ହୁଡ଼ବାର ଛାଡ଼ି ନାଇଁ କିନି। ବୋଇଲ କିନି ଏଟା କାହାକୁ ବାଘ ନୁହେଁ ସେ।
ଶାସ୍ତ୍ର ଆଲୋଚନା କରବାର ଦକ୍ଷତା ନାହିଁ।
ତୁମର ଆମର ସାଙ୍ଗେ ତୁମର ଯୋଗ୍ୟତା ନାହିଁ।
ଶ୍ରୀକୃଷ୍ଣ ପ୍ରେମରେ। ସାନେ ସାନେ ଥାପା ଗାଡ଼େଗା।
ବାକ୍ୟ।
ଯେନ୍ତା ଏଟା ରଥଯାତ୍ରା ଲାଗି ଆଇଛ, ଜଗନ୍ନାଥ ମହାପ୍ରଭୁ ଯେନ୍ ଦାରୁ ବ୍ରହ୍ମଟା ଅଲଗା ଗଛେ ନି ତିଆରି ହେଇକି ଲିମ୍ବ ଗଛେ କାହେଲେ ତିଆରି ହଉଛି ଖାଲି, ସେ ଜିନିଷଟା ଟିକେ ବୁଝାବ।
ଠିକ ଅଛି, ସିଓର ସିଓର ବୁଝା ତ ବାବୁରେ କଥା କହିଛ, ଏଇଟା ହଉଛି ତ୍ରେତୟା ଯୁଗର କଥା ବାବୁ।
ହଁ।
ଯେତେବେଳେ ବାଲି ସୁଗ୍ରୀ ବାବୁ ସାଙ୍ଗେ ସାଙ୍ଗେ ଫେରି ନେବା, ଯାହା ଜାଣିଦେବା।
ହଁ।
ବାଲି ସୁଗ୍ରୀ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ସମୟରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୋଟେ ନିମ୍ବ ବୃକ୍ଷ ଯେନ୍ଟା ଅଛି ବାବୁ, ସେ ବୃକ୍ଷ ତଳେ ଯେନ୍ଟା ସ୍ୱର୍ଗରୁ ଆସିଥିଲା, ସେଟା ମିଠା ଥିଲା ବାବୁ। ସେ ଅଭିଶାପ ପାଇକରି ମର୍ତ୍ତ୍ୟରେ ସେ ଯେନ୍ଟା ପିତା ହେଇଛି, ସେ ନିମ୍ବ ବୃକ୍ଷ ମୂଳରେ ବସିକରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବାଲିକୁ ଶରବିଦ୍ଧ କରିଥିଲେ। ସେଥିର୍ଲାଗି ଅଭିଶାପ ଦେଇଥିଲେ, ଜନ୍ମରେ ଦାରୁ ରୂପରେ ତୁଇ ନିମ୍ବ ବୃକ୍ଷ ରୂପରେ ପୂଜା ପାଇବୁ। ସେଥିର୍ଲାଗି ଜଗନ୍ନାଥ ଭଗବାନ ବାବୁ ନିମ୍ବ ବୃକ୍ଷ ଦାରୁ ରୂପେ ତିଆରି କରିଥିଲେ। ତାର ଅନେକ କାରଣ ମାନେ ରହିଯାଇଛି। ଜାଣିବେ ସେ କଥା ବିଷୟକେ ପଳେଇବା ବୋଲଛେ। ଆରେ ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁର ଶ୍ରୀ ଜଗଦ୍ଗୁରୁ। ଟପିକ କେନ୍ତା କରି ଆଲୋଚନା କରାଯାଇଛି ଶୁଣୁତାରେ ମୋର ଭାଇ। ପହଲା ସତ୍ୟ ଯୁଗର କଥା ଆଲୋଚନା କରମା। କିଏ ରଥଯାତ୍ରା କରିଥିଲା ଯେ ବର୍ତ୍ତମାନ ଆମେ ମର୍ତ୍ତ୍ୟରେ ରଥଯାତ୍ରା ଆଲୋଚନା କରୁଛୁ। ଯେନ୍ଟା ରଥ ବାବୁ ନୀଳାଚଳେ ଚାଲିଛେ, କିଏ ପହଲା କରିଥିଲା? ସତ୍ୟ ଯୁଗରେ ପହଲା ରଥଯାତ୍ରା କିଏ କରିଥିଲା ଆମେ ଆଲୋଚନା କରୁଛେ।
ହଁ।
ଯେନ୍ ଜାଗାରେ ଛାଡୁଛନ୍ ସେ ଜାଗାରେ ଉଠା ଉଠାର ପରେ କାହାକୁ ରଥଯାତ୍ରା।
ଆଚ୍ଛା।
ହଁ, ସେ କବି କେନ୍ତା ଲେଖିଲେ? ରାମ और श्याम का, राम और श्याम का नाम लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए।
ସେ ଗୀତ ମାନେ ହଉଛି କେଁ?
ହଁ।
ସେ ଗୀତ ମାନେ ହଉଛେ?
ନାଇଁ, ଘୁଡ଼କା ବାଦ୍ୟ ବଜେଇ ଦଉଛି।
ଓଏ ବୋ, ଘୁଡ଼କା ବାଦ୍ୟ ବଜେଇ ନେଲେ ଯେ ସେଟା ବଡେ ବଡେ ବାଦ୍ୟ ବଜେଇ ନେଉଛେ ଯେ ଆଜ୍ଞା ମାନଙ୍କୁ ପଚରା, ହେ ଘୁଡ଼କା ବାଦ୍ୟ ଯେ ବଜଉଛୁ, ପହଲା ଇ ରଙ୍ଗୀନ ବୈଠକି ଭିତରେ କିଏ ବଜେଇଥିଲା ଦେଖିଲୁ ଯେ ତୁଇ ପହଲା ହେଟା ବଜାଲୁ। ହଏ ବୋ ତାରା।
କପି କରା ବାହାର ହବ।
ଇଆଡ଼େ ଦେ, ଉତ୍ତର ମିଲି ଯାଉଛେ ଇଆଡ଼େ ଦେ। ଆର୍ ତୁଇ ଯେନ୍ ହେ ଗୁଟେ ଥାନକେ ଦେଖିକିରି ଯେନ୍ ଆକ୍ସନ ନାଇଁ କରୁଛୁ, ହେଟା ଜହବେଲ ତକ ଲାଚିକି ନାଇଁ ଦିଏ, ତୁଇ ଦେଖୁଥା। କାଁ ଥିଲେ କହିମି ଏ ବିଲେ ଆମେ ଯେନ୍ ଗାଁ ମାନଙ୍କୁ ପୁଡ଼ାସୁ, ସେଟାକେ ମଶାଣି କହେସ। ଆର୍ ପୁରୀରେ ଯେନ୍ଟା ପୁଡ଼ା ହଉଛେ, ସେଟାକେ ସ୍ୱର୍ଗଦ୍ୱାର କାଁ ହେଲା ଯେ ବୋଲସି।
ଜୀବ ବଡ଼ ସ୍ୱର୍ଗକେ ଯାଏସି।
ଜୀବ ସ୍ୱର୍ଗକେ ଯାସି ଯେ ସେଥିର୍ ଲାଗି ପରେ ସ୍ୱର୍ଗଦ୍ୱାର ସେଟା ବୋଲସୁଁ ଯେ। ସେଟା ଫେର ସେ ତାରା ଭାଲ ସେ ନାଇଁ କହବା।
ପପଙ୍ଗିଆ କହୁଛି।
ଆମର କାହାର ଦାଦା କହୁଛନ୍ ପପଙ୍ଗିଆ ଯେ ହେଟା ଭାଇ ନରେନ୍ଦ୍ର ଭାଇ, ତୁମେ ତମର ତାରଗାଁ ଗଲେ କିନି ସ୍ୱର୍ଗଦ୍ୱାର ବୋଇଲେ କହା ଚଲବା ବୋଲଛି। ହଏ ବୋ, ହେଟା ତୁମେ ନାଇଁ କହି। ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ। ପଦ୍ମର ମୂଳରେ ଥାଇ ମଣ୍ଡକି।
ଜାଣିବ ବୃତ୍ତାନ୍ତ ବାଲା।
ବୁଝିଲ କି? ଭୃଙ୍ଗ ବେଲେ ହଉଛେ ଭମର ପୁଅ। ଭମର ପୁଅ ଜାନସି ଯେ କେନ୍ ଫୁଲେ କେନ୍ ବାସନା ଅଛେ ବୋଲି ଜାନସି। ଭୃଙ୍ଗ ସିନା ଜାଣେ କୁସୁମର ବାସ।
ପଦ୍ମ ଜାଣେ ନାରୀ ଅନ୍ତ।
ଯେନ୍ଟା ରାଜ ବୈଦ ହେଇଥିବା, ଏ ବାବୁ, ଏଇ ନାରୀ କି ଦେଖିଦେଲେ ଜାଣିପାରବା।
ଜାଣବା।
ବୁଝିଲ କି ନାଇଁ?
କେତେ ବେମାର ହେଇଛି।
ହଁ। ଆର୍ ଇ ମାଇ ବେଙ୍ଗ ଯଦି ହେ କୁଆଁ ଭିତରେ କିନ୍ଦୁଥିବା, ଇ ମାଇ ବେଙ୍ଗ ଏଇଟା କାଣା ଜାନବା?
ପଦ୍ମର ଗନ୍ଧ କାଣା ବୁଝି ପାରିବୁନି?
କାଣା ଜାନି ପାରବୁ କେଁ? ମୁଇଁ ଯେତିକିଟା ପ୍ରଶ୍ନ କହିଲି ନ, ତୋତେ କହିଥିଲି, ତୁଇ ପଚାରିଲୁ ଭାଇ। କାଳଚକ୍ର, କୁରାଳ ଚକ୍ର, ସୁଦର୍ଶନ ଚକ୍ର, ଆର୍ ଗୁଟେ ହେଲା ନାଭି ଚକ୍ର ବୋଲିଥିଲି।
କହିଥିଲା ଗୋଟେ ନାଭି।
ଚାରିଟା କହିଥିଲି। ଯଦି ମୋରଟା ନା ହେଲେ ଆଜ୍ଞା ମାନଙ୍କୁ ଶୁଣେଇଥିତୁ। ଆରେ ବାଦ କରବାର ବାହାକ ନରେନ୍ଦ୍ର ତୋର ଘରର କଥା କେତେବେଳେ ନାଇଁ କହିଟା।
ଏ ପାଠ ନା ପଢି ସେ ବିଏ ପଢି ଯିବ।
ସତ୍ କଥା ତ ଆଜ୍ଞା ମାନେ ମୁଇଁ ପାଠ ନାଇଁ ପଢି, ନରେନ୍ଦ୍ର ପାଠ ନାଇଁ ପଢି, ହେଲେ ତାରା ବାହା ପାଠ ପଢିଛେ। ଇ ପାଠ ତୁମରେ ଶ୍ଲୋକ ଅଛେ।
ଅଛି।
ଦେଖ, ମୁଇଁ ଅନୁ ଧରୁଛେ, ମୁଇଁ ଯେନ ଛାଡ଼ମି ତୁଇ କହିବୁ। ଅନ୍ତର ବିଭୁ ପରମେଶ୍ୱର ଅଖିଳ ସୂତ୍ରଧାରମ ଅତି ଅତି ଅତଭୂତମ କିଣିଖ୍ୟାତମ ଗୋକୁଲେ ଅବତାରମ।
ଧାରମ।
ଏଇଟା ଅ ଗଲା। ଆରତ ତ୍ରାଣ ନାରାୟଣ ଗୋପୀବୀର ହାସୀ ଆଦ୍ୟ ଗୋକୁଲେଶ ବୃନ୍ଦାବନ ବାସୀ।
ହଁ।
ଇଟା କିନି
ଓ ଆ ଦେଇକେ ହର୍ଷଇ କରି କହିଲା ଆଗୁ।
ଏ ବାବୁ,
ଏଟା ହଉଛି କାଳିଦାସ। କାଳିଦାସ କେତେ ପାଠ ପଢିଥିଲା?
ଏ ବାବୁ ଶୁଣ, ତୁଇ ହଁ, ମାଧବ ଶୁଣ ଦେବୁ।
କେତେ ପାଠ ପଢିଥିଲା?
ଏ ତାରା ଭାଇ, ତୁଇ ଯେନ୍ତା ପଚାରେ ମାନେ ମୁଇଁ ସଠିକ ଉତ୍ତର ଦଉଛେ ବୁଝିଲୁ କି? ବାହୁ ଟେକିକିରି ଉତ୍ତର ଦଉଛେ। ମୁଇଁ ଆଜି ଫେର ପଚରଉଛେ। ଓ ମୁଇଁ କହିଛେ, ଆ କହିଛେ, କେନ୍ତା ଚାରି ଚାରି ପଦ କହିଛେ, ହର୍ଷେଇ ଆର୍ ଦୀର୍ଘେଇ। ତୁଇ ହେନ୍ତା ଚାରି ଚାରି ପଦ ଆଜ୍ଞା ମାନଙ୍କୁ ଶୁଣାବୁ, ତାପରେ ଯେ ମୁଇଁ ଜାଣିମି ପଢା ବୋଲି।
ପାଠ ପଢାବ।
ଶ୍ଲୋକ ଥୁ ଦେଖମା ଲଢେଇ ହେବା।
ରାମ ଶ୍ୟାମ କା, ରାମ ଶ୍ୟାମ କା ନାମ लीजिए। ଯେ ବାବୁର ସତ୍ୟ ଯୁଗରେ ଗୋଟେ ପୂଜା ଚାଲିଥିଲା, ସେ କରିଥିଲା କିଏ? ଆଲୋଚନା ହେଉଥିବା କଥା ବାବୁ। ଆରେ ସତ୍ୟ ଯୁଗର କଥା, ସତ୍ୟ ଯୁଗ, ଆରେ ସତ୍ୟ ଯୁଗ। ସତ୍ୟ ଯୁଗରେ କାଣା ହେଇଛେ? ଦିନେ ଶଙ୍କର ଏବଂ ପାର୍ବତୀ କୈଳାସ ପର୍ବତରେ ଥିଲେ ବାବୁ। ସେଇ ସମୟରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ପଡ଼ିଥିଲା। ଯେତେବେଳେ ଶଙ୍କର ଭଗବାନ ଏବଂ ପାର୍ବତୀ କଥୋପକଥନ ହେଉଥିଲେ, ଆରେ ଏ ସମୟ ଶଙ୍ଖନାଦ ଶୁଭିଲା ମଧ୍ୟରେ ହୋ। ଯେତେବେଳେ ମଞ୍ଚରେ ଘଣ୍ଟନାଦ ଶଙ୍ଖନାଦ ଶୁଣିଛନ୍, ମା ପାର୍ବତୀ ଶୁଣିଛନ୍, ସେଇ ସମୟରେ ଶଙ୍କର ଭଗବାନଙ୍କୁ କହିଲେ ବାବୁ।
ହଁ, ଦେଖ କେଡ଼େ ତୁରା
ଟୁକୁର ଟୁକୁର ଚାଲୁଥାଉନ।
କେଡ଼େ ତୁରା ବତଉଛନ୍ ଦେଖ ସେଟାକେ।
ମରି ମରି।
ମୁଇଁ ଓ ଆ ଯେନ୍ତା କିନି ଚାରି ଚାରି ପଦ କହିଛେ, ଇଥିର ପଜାର ଅଛେ ଆର୍ ଶ୍ଲୋକ ଅଛେ, ବୁଝିଲୁ କି ନାଇଁ?
ଅଛି।
ହେନ୍ତା ଚାରି ଚାରି ପଦ କହିବୁ।
ବାବୁ, ଆରେ ଏହା ଶୁଣି ଶଙ୍କର ଯେ ମୋରତି ମୋଚନ।
ଗୌର ଭାବେ। ସତ୍ୟ ଯୁଗରେ ଭଗବାନ ବାବୁ ନୃସିଂହ ରୂପ ଧାରଣ କରିଥିଲେ ଏବଂ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ହେଲେ ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେଇଥିଲେ। ଯେ ବିଷ୍ଣୁ ଭଗବାନ ହିରଣ୍ୟ ବାବୁ ହିରଣ୍ୟକଶ୍ୟପକୁ ବଧ କରି ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେଇଥିଲେ। ତାର ଆଗରୁ ଇନ୍ଦ୍ର ଥିଲା କିଏ? ପ୍ରହ୍ଲାଦ ଯେତେବେଳେ ଇନ୍ଦ୍ର ହେଇଥିଲେ, ତାର ପୂର୍ବରୁ ଇନ୍ଦ୍ର ଥିଲା କି? ଯଦି ଜାଣିଛୁ, ଆଲୋଚନା ମାନେ କର।
ଆଚ୍ଛା।
ଟପିକ ତିନିଟା ରଥ କାଗେ ହେଲା ବେଳେ ଛଅଟା ରଥ ଗଡ଼ିଥିଲା।
ଆର୍ ମୃଦଙ୍ଗର ରୂପ ତ ତୁଇ ନାଇଁ ଜାନି।
ହଁ।
ବୁଝିଲୁ କି ନାଇଁ?
ହଁ।
କାଁ ବୋଇଲା କି?
ହଁ।
ଧିଙ୍ଗ ତାକ ତାକ, ଧିଙ୍ଗ ତାକ ତାକ, ଧିଙ୍ଗ ତାକ ତାକ ମୃଦଙ୍ଗ ରୂପେଣ ବୋଇଲା। ମୁଇଁ ହେତି ଲାଗି ନ ହସୁଥିଲି।
ହଁ।
ବୁଝିଲୁ କି ନାଇଁ?
ହଁ, ତାକ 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 ତାକ।
ହଏ ବୋ।
କାରଣ ଗୀତି ନାଟ୍ୟ ଚାଲିଛି।
ଇଟା ଉତ୍ତର ମାନେ।
ହଁ।
ମୁଇଁ କେତେ ପଦ ସେଟା ପଚାରିଛେଁ।
ହଁ।
ଆର୍ ଧିଙ୍ଗ ତାକ ତାକ, ଧିଙ୍ଗ ତାକ ତାକ, ଧିଙ୍ଗ ତାକ ତାକ ମୃଦଙ୍ଗ ରୂପେଣ। ହଏ ବୋ, ଇନ୍ତାଟା ଗୋଟେ ଥିସି।
ହଁ।
ଆରେ ମୋର ଉତ୍ତର ମାନେ ତୁଇ ଗୋଟେ ଗୋଟେ ଦେଇପାରବୁ?
ହଁ।
ଆର୍ ପଚରା ଇଆଡ଼କେ ପଚରା ଯାହା ପଚରାଉଛୁ।
ହଁ।
ବୁଝିଲୁ କି ନାଇଁ?
ହଁ।
ଯେନ୍ ମୃଦଙ୍ଗ ବଜାଉଛୁ, ଇଥିର ବାବଦ ଟିକେ କହି ଦେଖ ଦେଖବୁ।
ହଁ। ବେଶ।
ଯଦି ଶୁଣବୁ। ଏ ପିଲେ, ଆସିଗଲା ବାଦ୍ୟ। ଆଚ୍ଛା। ବାବୁରେ, ପ୍ରଥମରେ ଗୁରୁ ବନ୍ଦନା ଦେମା। କେନ୍ତା ଅଛି?
କେନ୍ତା ଅଛି?
ପ୍ରଲମ୍ବ ଗୁରୁ ଦେବ ଚୈତନ୍ୟ ଚନ୍ଦ୍ର।
ଚୈତନ୍ୟ ଚନ୍ଦ୍ର।
ପରଶତ ମଣ୍ଡଳୀ ଭଗବତ ବୃନ୍ଦ।
ଭଗବତ ବୃନ୍ଦ।
ପାୟସ ମୃଦଙ୍ଗ ଶ୍ରୀ ସୀତାନାଥ।
ଶ୍ରୀ ସୀତାନାଥ।
ଭେ ଭେ ଶ୍ରୀ ଶ୍ରୀ ଧୀର ଗୁରୁ ଘାତ।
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 ତାର ତଲେ ଅଛି, କେନ୍ତା ଅଛି?
ହଁ।
ଶୁନି ତାପେ।
ହଁ।
କେଭେ ତ ଦ୍ୱାରା ନା ହୁଏନ।
ହଁ।
ବୁଝିଲ କି ନାଇଁ?
ହଁ।
ଝକରି ଝକରା ଖିଟା ତିନି, ଚକ୍ରି ଚକ୍ରା ଖିଟା ତିନି।
ହଁ।
ଝକରି ଝକରା ଖିଟା ତିନି, ଚକ୍ରି ଚକ୍ରା ଖିଟା ତିନି।
ହଁ।
ଧିକ୍ରା ଧିନା ଧିକ୍ରା ଧିନା ତାତା ତାକିଟା ତିନିଆ।
ହଁ।
ତାହେଲେ ସିଆଡ଼େ ଯାଅ। ଆସିନା? ଆଚ୍ଛା। ଆଚ୍ଛା।
ଚୈତନ୍ୟ ଚନ୍ଦ୍ର, ଚୈତନ୍ୟ ଚନ୍ଦ୍ର, ଭଗବତ ବୃନ୍ଦ, ଭଗବତ ବୃନ୍ଦ, ସୀତାନାଥ, ହାତ, ହାତ, ହାତ।
ବଜାମା।
ହଁ।
କେନ୍ତା ବଜାମା?
କେନ୍ତା?
ଧୋକରି ଧୋକରା ଖିଟା ତିନି।
ହଁ।
କେନ୍ତା ଅଛି ଦେଖୁଥା। ଆଚ୍ଛା।
ହଁ।
ଏ ବାବୁ, ମୁଇଁ ଏଇଟା ଗୁରୁ ବନ୍ଦନା ବଜାଲି। ଆମର ଭାଇକେ ଛାଡୁଛେ, ଗୁଟେ ଆଳତି ବନ୍ଦନାଟେ ବଜାବି ଆଜ୍ଞା। ବୁଝିଲ କି ନାଇଁ? ମହାପ୍ରଭୁ ଯେନ୍ ଆଳତି ବନ୍ଦନା ଲାଗ୍ସି, ଆଳତି ବନ୍ଦନାଟେ।
କିଛି ନାଟ୍ୟ ମାଧ୍ୟମରେ ବଜଉ ଲାଗିଲା। ଯେନ୍ତା କି ତୁମର ଗୀତ ଯାଉଛି ବାବୁ, ଆମର ସନ୍ଧ୍ୟା ତ ସରି ସରି ଯାଉଛେ। ଭାଇ ସନ୍ଧ୍ୟାକେ ରଖିଲି ଗୋଟେ ଭଜନ ଦେବା ବାବୁରେ। ଗୀତ ମାନେ ଗାଉଥାଉ, ତାର କି ଭଳିଆ ଲାଗୁଥାଉ। ଯେନ୍ କିସ୍ମର ଗୀତ ମାନେ ଗାଉଛନ୍ ମୋର ଭାଇ, ଅସ୍ମିନ କେନ୍ ଲାଇନ ଗୀତ ଗାଉଛନ୍ତି ଭଗବାନ କଥା ବାବୁ। ହେଥିଲାଗି ଗୋଟେ ଗୀତଟେ ଦେବାର ବାବୁରେ, ସମୟକେ ରଖିକରି କାଳିଆରେ ଗୋଟେ ଗୀତଟେ ଦେବା ବୋଲଛି। ସେ କେନ୍ତା ଅଛି? ଯେହେତୁ ଆମର ସନ୍ଧ୍ୟା ପରେ ସନ୍ଧ୍ୟା ହେବା କି କାଣା?
ହ୍ୟାଲୋ।
ଶୁଣନ୍ତୁ ଆଜ୍ଞା। ଆମର ମାଇନି ଲୋକ ମାଇନି ସନ୍ଧ୍ୟା ତ ବାବୁରେ, ଯେହେତୁ କାଳିଆର କଥା ଚାଲିଛେ, ହେନ୍ତା ଗୋଟେ କାଳିଆର ଗୋଟେ ଭଜନଟେ ଦେବା। ତୋର ପାଖେ କିଛି ଜ୍ଞାନ ନାଇଁ କି ଗୀତ ନାଇଁ, ଶୁଣୁଥା କେନ୍ତା ଅଛି। କଳା ମେଘ ଭାସି ନେଇ ଦୁଇ ଧାର ଲୁହ ମୋ ଆଖିର, ନେଇ ଦୁଇ ଧାର ଲୁହ ମୋ ଆଖିର। ଧାରା ଗୋଟେ ବାହାକ ପୁରାଣ ଖିଜେଇ ହଉଛି।
ହଁ, ହେଟା ପରେ ନାଇଁ।
ଧୋଇଦେ ଚରଣ ତାର। କାଳିଆକୁ ଦେ ମୋର ଜୁହାର, କାଳିଆକୁ ଦେ ମୋର ଜୁହାର, କାଳିଆକୁ ଦେ।
ଭଗବାନ ବିଦା କରୁଛେ, ନାଇଁ ନୀଳାଚଳ ଧାମ କେ ତ ଯାଇ ନାଇଁ ପାରନ୍ତି। ହେଲେ ଦୂରରେ ଥାଇକରି ନିବେଦନ କରୁଛେ। ନୀଳାଚଳ।
ବାବୁରେ, ହଜାର ହଜାର ହିସାବେ ଲାଗୁଥାଉ। ଠିକ ସେନ୍ତେ ବାବୁ, ଯେତେବେଳେ ମଞ୍ଚରେ ବାବୁ ପ୍ରହ୍ଲାଦ ରଥଯାତ୍ରା କରୁଛେ ବାବୁରେ।
ଆସନରେ ବସିଛେ, ନୃତ୍ୟଙ୍କ ଗହଣରେ ବାବୁ ନୃତ୍ୟାଙ୍ଗନା କରୁଛେ। ଭଗବାନଙ୍କର ନାମକେ ସେ ଭୁଲି ଯାଇଛେ, ବିଷ୍ଣୁଙ୍କର ନାମକେ ସେ ଭୁଲି ଯାଇଛେ। ଇ କଥା ନାରଦ ଦେଖିକରି ପ୍ରବେଶ କରିଛେ ବାବୁ। ତ କେନ୍ତା ହେଇଛେ? ଇନ୍ଦ୍ରପୁରକେ ନାରଦ ପ୍ରବେଶ କରିଛ, ଟପିକ ଟପିକ ଭଳିଆ ଲାଗୁଥାଉ। କେନ୍ତା ହେଇଛେ? ଏ ଉଭାନ।